ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡ, ଏହି ଦୁନିଆରେ ସମସ୍ତ ବ୍ୟକ୍ତିମାନେ ଅଛନ୍ତି, ସେ ସ୍ତ୍ରୀ ହୁଅନ୍ତୁ ଅବା ପୁରୁଷ ହୁଅନ୍ତୁ, ସୁନ୍ଦର ଏବଂ ଶକ୍ତିଶାଳୀ ହେବାକୁ ଚାହିଁଥାନ୍ତି। କିନ୍ତୁ ଏମିତି କିଛି ପ୍ରୋବ୍ଲେମ୍ ଥାଏ ଯାହାକି ଖାଦ୍ୟ ପାନୀୟ ଯୋଗୁଁ ସେସବୁ ଆମର ଭରଣ ପୋଷଣ ହୋଇପାରିନଥାଏ। ଫଳରେ ଆମର ଶରୀରରେ କେବଳ ହାଡ଼ ଦେଖାଯାଏ ଏବଂ ଆମ ଚେହେରା ଧୀରେ ଧୀରେ ବୃଦ୍ଧ ହେବାକୁ ଲାଗିଥାଏ। ଯେଉଁମାନଙ୍କର 16 ବର୍ଷ ହୋଇଥାଏ, କିନ୍ତୁ ଦେଖିବା ପାଇଁ ସେମାନେ 25 ବର୍ଷିଆ ଦେଖାଯାଉଥାନ୍ତି। କିନ୍ତୁ ଆଜି ମୁଁ ଆପଣଙ୍କୁ ଏମିତି ଗୋଟିଏ ଚମତ୍କାର ଉପାୟ କହିବି, ଯଦି କୌଣସି ବ୍ୟକ୍ତି ଏହା ବ୍ୟବହାର କରିବେ ତାହେଲେ ସେ କେବେ ହେଲେ ମଧ୍ୟ ବୃଦ୍ଧ ହେବେ ନାହିଁ। ତାଙ୍କ ଶରୀରରେ ସହସ୍ର ହାତୀର ତାକତ ପ୍ରବାହିତ ହେବାକୁ ଲାଗିବ। ତ ଚାଲନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ବିଧିବିଧାନ। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟିଏ ରିକ୍ୱେଷ୍ଟ, ଆପଣମାନେ ଏହି ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରନ୍ତୁ, ତା ସହିତ ଆପଣମାନେ ନିଜର ସାଙ୍ଗସାଥିକୁ ମଧ୍ୟ ସେୟାର କରନ୍ତୁ। ଯଦି ଆପଣଙ୍କୁ କୌଣସି ବି ବଶୀକରଣ ତାବିଜ ଦରକାର ଥାଏ, ତାହେଲେ ଆପଣଙ୍କୁ ଆମକୁ କଲ୍ କରିବାକୁ ପଡ଼ିବ। ଆପଣଙ୍କ ସ୍କ୍ରିନ୍ରେ ଯେଉଁ ନମ୍ବର ଶୋ ହେଉଛି, ଆପଣମାନେ ସେହି ନମ୍ବରରେ କଲ୍ କରନ୍ତୁ। ଯେକୌଣସି ବଶୀକରଣ ତାବିଜ ଆପଣ ନିଜ ଘରକୁ ମଗାଇ ନିଅନ୍ତୁ। ଆପଣଙ୍କ ସ୍କ୍ରିନ୍ରେ ଗୋଟିଏ ଗଛ ଶୋ ହେଉଛି। ଏହି ଗଛକୁ ଅଧିକାଂଶ ଲୋକମାନେ ରାମକନ୍ଦା ବୋଲିକି କହିଥାନ୍ତି। ଏହି ଗଛରେ ଗୋଟିଏ କନ୍ଦ ବାହାରିଥାଏ ବା କନ୍ଦା ବାହାରିଥାଏ। ଯଦି ତ କୌଣସି ବ୍ୟକ୍ତି ଏହାର କନ୍ଦ ସହିତ ଗୋଟିଏ ଗ୍ଲାସ୍ କ୍ଷୀର, ଅଧ ଚାମଚ ଗାଈ ଘିଅ, 3 ଚାମଚ ଦହି ଏବଂ ଗୋଟିଏ ଚାମଚ ଅଶ୍ୱଗନ୍ଧା ଯଦି ମିକ୍ସ କରିକି ପିଅନ୍ତି, ତାହେଲେ ସେହି ବ୍ୟକ୍ତି କେବେ ହେଲେ ମଧ୍ୟ ବୃଦ୍ଧାବସ୍ଥାକୁ ଯିବେ ନାହିଁ। ଏହି ପ୍ରୟୋଗ 21 ଦିନ ପର୍ଯ୍ୟନ୍ତ କରିବାକୁ ପଡ଼ିଥାଏ। ଆପଣମାନେ ଏହି କନ୍ଦକୁ କେତେ ବ୍ୟବହାର କରିବେ ଦେଖନ୍ତୁ, କମ୍ ସେ କମ୍ 100 ଗ୍ରାମ ବ୍ୟବହାର କରିବେ। ଏହା କେବଳ ଆପଣ ସକାଳୁ ଖାଲି ପେଟରେ ହିଁ ବ୍ୟବହାର କରିବେ। ଆଶା କରୁଛି ଯେଉଁମାନଙ୍କୁ ଦରକାର ପଡ଼ିବ ସେମାନେ ନିଶ୍ଚୟ ଏହା ବ୍ୟବହାର କରିବେ।